ନମସ୍କାର, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଜିଓର ନୂଆ ପ୍ଲାନ୍ ଆସିଯାଇଛି। ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଏୟାରଟେଲ, ଭୋଡାଫୋନ୍ ଆଉ ଆଇଡିଆରେ ନୂଆ ପ୍ଲାନ୍ ଆସିଥିଲା, ଯେଉଁଥିରେ ଆପଣଙ୍କୁ 40ରୁ 42% ରିଚାର୍ଜ ରେଟ୍ ବଢ଼ିଯାଇଛି। ଆପଣ ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ତଳେ ଡିସ୍କ୍ରିପସନରେ ଯାଇ ଆପଣ ଯଦି ଭୋଡାଫୋନ୍ କି ଏୟାରଟେଲ ବା ଆଇଡିଆ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣ ସେ ଭିଡ଼ିଓକୁ ଦେଖିପାରନ୍ତି। ସେଥିରେ ଆପଣଙ୍କୁ ମୁଁ ଜଣେଇଛି କେତେ ରେଟ୍ କେମିତି ବଢ଼ିଛି ଆଉ କ'ଣ ଆପଣଙ୍କୁ ବେନିଫିଟ୍ ସେଥିରେ ମିଳିଛି। ଇଏ ସବୁ ବିଷୟରେ ମୁଁ ଆପଣଙ୍କୁ ୟା ପୂର୍ବ ଭିଡ଼ିଓରେ ଜଣେଇଥିଲି। ତାର ଲିଙ୍କ ଅଛି, ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ। ଆପଣ ସେଠୁ ଯାଇ ସେ ଭିଡ଼ିଓକୁ ଦେଖିପାରିବେ। ଆଜି ମୁଁ ଆପଣମାନଙ୍କୁ ଜଣେଇବି ଜିଓର ରେଟ୍ ବିଷୟରେ। ଜିଓରେ ଯେଉଁ ଆପଣ ଆଗରୁ ରିଚାର୍ଜ କରୁଥିଲେ 149 ଆଉ 399, ଇଏ ସବୁ ରିଚାର୍ଜ ବଢ଼ିଯାଇଛି, ଏବେ ରେଟ୍ ବଢ଼ିଯାଇଛି ୟାର। ଆପଣଙ୍କୁ କେତେ ଟଙ୍କା କ'ଣ ରିଚାର୍ଜ କରିବାକୁ ପଡ଼ିବ, କେମିତି କ'ଣ ବେନିଫିଟ୍ ଅଛି, ଏସବୁ ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି knowledgeful video, business related video, motivational video, online related video ସର୍ବପ୍ରଥମେ ପାଇବା ପାଇଁ ତଳେ ଯାଉଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ମୁଁ ଏଠି ରିଚାର୍ଜର ପ୍ଲାନ୍କୁ ଓପନ୍ କରିଦେଇଛି। ଆପଣ ଦେଖିପାରୁଥିବେ, ପପୁଲାର ପ୍ଲାନ୍କୁ ଆପଣ ସିଲେକ୍ଟ କଲା ପରେ ଆପଣଙ୍କୁ ଯେଉଁ ରିଚାର୍ଜ ଆଗରୁ ଦେଖାଉଥିଲା, ଆପଣ ପର ଡେ 1.5 ଜିବି ପାଇଁ ଯେଉଁ ରିଚାର୍ଜ କରୁଥିଲେ, ଆପଣଙ୍କୁ 28 ଦିନ ପାଇଁ ହଉ କିମ୍ବା ସିଏ 84 ଡେଜ୍ ପାଇଁ ହଉ, ଆପଣ ଯେଉଁ ରିଚାର୍ଜ କରୁଥିଲେ, ସେ ରିଚାର୍ଜ ଅପସନ୍ ଆପଣଙ୍କୁ ଆଉ ଦେଖାଯିବନି। ଏଠି ଆପଣଙ୍କୁ ଅଧିକ ରେଟ୍ ଦେଖାଯିବ। ଆପଣ ଦେଖିପାରୁଥିବେ, ଆପଣ ଯେଉଁ ପର ଡେ 1.5 ଜିବି ଆଉ ଅନଲିମିଟେଡ୍ ଫ୍ରି ଆପଣଙ୍କୁ 3 ମାସ ପାଇଁ ମିଳୁଥିଲା, ଯେଉଁଟାକି 84 ଡେଜ୍ ଆପଣ କହୁଛନ୍ତି, ସେଟା ଆପଣଙ୍କୁ 399ରେ ମିଳୁଥିଲା। ଏବେ ଆପଣ ଦେଖିପାରୁଥିବେ, ଏଠି 5555 ହେଇଯାଇଛି। 555 ଟଙ୍କାରେ ଆପଣଙ୍କୁ 84 ଡେଜ୍ ପାଇଁ ଆପଣଙ୍କୁ 1.5 ଜିବି ପର ଡେ ଆଉ ଅନଲିମିଟେଡ୍ କଲ୍, ଆପଣ ଯାହା ବି ବେନିଫିଟ୍ ଆପଣ ଆଗରୁ ପାଉଥିଲେ, ସେଇ ବେନିଫିଟ୍ ଆପଣଙ୍କୁ ମିଳିବ ଆଉ ଆପଣଙ୍କୁ କିନ୍ତୁ ରେଟ୍ ଅଧିକା ଦେବାକୁ ପଡ଼ିବ। କିନ୍ତୁ ଏଥିରେ ଆପଣଙ୍କୁ ଆଉ ଗୋଟିଏ କ'ଣ ମିଳିଛି ନା, ଆପଣଙ୍କୁ 3000 ମିନିଟ୍ ଆପଣଙ୍କୁ ଅଦର ନନ୍ ଜିଓ କଲ୍, ଯେଉଁ ଅଦର କଲ୍ ଆପଣ କରିପାରିବେ 3000 ମିନିଟ୍। ଏଇଟା ଆପଣଙ୍କୁ ଆଗରୁ ମିଳୁଥିଲାନି, ଏବେ ଆପଣଙ୍କୁ ମିଳୁଛି। ଯେଉଁ ରିଚାର୍ଜଟି ଆପଣ ଆଗରୁ 399ରେ କରୁଥିଲେ, ସେଇଟା ଆପଣଙ୍କୁ ଏବେ 555 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ 1.5 ଜିବି ପର ଡେ ମିଳିବ ଆଉ ଆପଣଙ୍କୁ ଅନଲିମିଟେଡ୍ କଲ୍ 84 ଡେଜ୍ ପାଇଁ ମିଳିବ। ତା ସହିତ ଆପଣଙ୍କୁ Jio to non Jio mobile call ଆପଣଙ୍କୁ 3000 ମିନିଟ୍ ମିଳିବ। ତ ଫ୍ରେଣ୍ଡ, ଇଏ ରେଟ୍ ଆପଣଙ୍କୁ ବଢ଼ିକି ଆପଣଙ୍କୁ ଏବେ ରିଚାର୍ଜ କରିବାକୁ ପଡ଼ିବ। ଯେମିତିକି ଆପଣ 399 ରିଚାର୍ଜ କରୁଥିଲେ, ଆପଣଙ୍କୁ ଯାହା ବି ବେନିଫିଟ୍ ମିଳୁଥିଲା, ସେଇ ବେନିଫିଟ୍ ମିଳିବ। ତା ସହିତ ଆପଣଙ୍କୁ ଖାଲି ଅଧିକ ଗୋଟେ ବେନିଫିଟ୍ ମିଳୁଛି, 3000 ମିନିଟ୍ ଆପଣଙ୍କୁ ଫ୍ରି ମିଳିବ ଅଦର ନନ୍ ଜିଓ କଲ୍କୁ। ତ ସେଥିପାଇଁ ଆପଣ 555 ଟଙ୍କା ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ। ତାପରେ ଆପଣ ଦେଖିପାରୁଥିବେ, ଏଠି ଗୋଟେ ନୂଆ ପ୍ଲାନ୍ ଆସିଯାଇଛି। 399ରେ ଆପଣ ଯେଉଁ ଆଗରୁ ରିଚାର୍ଜ କରୁଥିଲେ, ସେଇଟା ଏବେ 2 ମାସ ପାଇଁ ହେଇଯାଇଛି। ଆପଣ ଦେଖିପାରୁଥିବେ, 56 ଡେଜ୍। ଆପଣ ଦେଖିପାରୁଥିବେ, 399 ଯଦି ଆପଣ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 56 ଡେଜ୍ ପାଇଁ ମିଳିବ। ଆପଣଙ୍କୁ ପର ଡେ 1.5 ଜିବି ମିଳିବ। ଆପଣ ଦେଖିପାରୁଥିବେ, ଅନଲିମିଟେଡ୍ କଲ୍ ମିଳିବ। Jio to non Jio call ଆପଣଙ୍କୁ 2000 ମିନିଟ୍ ମିଳିବ ଆଉ ପର ଡେ ଆପଣଙ୍କୁ 1.5 ଜିବି ମିଳିବ। ଇଏ ଅଫରଟି ଆପଣଙ୍କୁ ନୂଆ ମିଳିଛି। ଆଗରୁ କୌଣସି 2 ମାସିଆ ପ୍ଲାନ୍ ଥିଲାନି ଆପଣଙ୍କୁ। ଏଠି 2 ମନ୍ଥ, ଆପଣଙ୍କୁ 2 ମାସ ପାଇଁ ଏଟା ପ୍ଲାନ୍ ମିଳିବ। 1.5 ଜିବି ମିଳିବ ଡାଟା, ଅନଲିମିଟେଡ୍ କଲ୍ ପ୍ଲସ୍ ତା ସହିତ 2000 ମିନିଟ୍ ଅଦର କଲ୍ ମିଳିବ। ଏଟା ଗୋଟେ ନୂଆ ପ୍ଲାନ୍ ଏବେ ଆସିଛି। ତାପରେ ଆପଣ ଯେଉଁଟା 149ରେ କରୁଥିଲେ, ସେଟା ଏବେ 199 ହେଇଯାଇଛି। ଆପଣ ଦେଖିପାରୁଥିବେ, 199 ରିଚାର୍ଜ କଲେ ଆପଣଙ୍କୁ 28 ଦିନ ପାଇଁ ମିଳିବ, ପର ଡେ 1.5 ଜିବି ମିଳିବ। ଆପଣ ଦେଖିପାରିବେ, ଏଠି 199 ଯଦି ଆପଣ ରିଚାର୍ଜ କରୁଛନ୍ତି, ତାହେଲେ ଗୋଟେ ମାସ ପାଇଁ ଆପଣଙ୍କୁ ମିଳିବ 1.5 GB per day, ଆପଣଙ୍କୁ ଅନଲିମିଟେଡ୍ କଲ୍ ମିଳିବ। ତା ସହିତ ଆପଣଙ୍କୁ Jio to non Jio call ଆପଣଙ୍କୁ 1000 ମିନିଟ୍ ମିଳିବ। ତ ଫ୍ରେଣ୍ଡ, ଏଇଭଳି ଭାବରେ ସବୁ ରିଚାର୍ଜର ରେଟ୍ ବଢ଼ିଯାଇଛି। ଏୟାରଟେଲ୍, ଭୋଡାଫୋନ୍ ସେମାନଙ୍କର ତ ବଢ଼ି ଯାଇଥିଲା, ଏବେ ଆପଣଙ୍କୁ ଜିଓରେ ବି ବଢ଼ିକି ମିଳିବ। କିନ୍ତୁ ଆପଣ ଯେଉଁ ଆଗରୁ ରିଚାର୍ଜ କରୁଥିଲେ, ଆପଣ 149 ଦେଇ ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ ପ୍ଲସ୍ 10 ଟଙ୍କା ରିଚାର୍ଜ କରିବାକୁ ପଡୁଥିଲା। କିନ୍ତୁ ଏବେ ଆପଣଙ୍କୁ ସେଟା ଆଉ କରିବାକୁ ପଡ଼ିବନି। ଆପଣଙ୍କୁ ଡାଇରେକ୍ଟ ସେଥିରେ ଆପଣଙ୍କୁ କ'ଣ ହେଉଥିଲା ନା, ଆପଣ ଯଦି କୋଉଠି ଦୋକାନରେ ଯାଇ ଆପଣ ଯଦି 149ରେ ରିଚାର୍ଜ କରୁଥିଲେ, ତାହେଲେ ଆପଣଙ୍କ ପ୍ଲାନ୍ ଆକ୍ଟିଭ ହେଉଥିଲାନି, କାରଣ ଆପଣଙ୍କୁ ପ୍ଲସ୍ 10 ଟଙ୍କାରେ ଆପଣଙ୍କୁ ରିଚାର୍ଜ କରିବାକୁ ପଡୁଥିଲା। କିନ୍ତୁ ଏଥିରେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ଆପଣ ଡାଇରେକ୍ଟ 199 ରିଚାର୍ଜ କରିବେ, ଗୋଟେ ମାସ ପାଇଁ 1.5 ଜିବି ପର ଡେ ମିଳିବ ଆଉ ତା ସହିତ ଆପଣଙ୍କୁ ଅନଲିମିଟେଡ୍ କଲ୍ ମିଳିବ। Jio to non Jio call ଆପଣଙ୍କୁ 1000 ମିନିଟ୍ ମିଳିବ। ତ ଫ୍ରେଣ୍ଡ, ଇଏ ସବୁ ରହିଲା ପ୍ଲାନ୍। ଆପଣ ଯଦି ପର ଡେ 2 ଜିବି ପ୍ଲାନ୍ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ, ପର ଡେ ଯଦି ଆପଣ 2 ଜିବି, ଆପଣ ଯେଉଁଟା ଆଗରୁ ରିଚାର୍ଜ କରୁଥିଲେ, 444 ଆପଣ ରିଚାର୍ଜ କରୁଥିଲେ, 444, 444 ଟଙ୍କା ଆପଣ ରିଚାର୍ଜ କରୁଥିଲେ, ଆପଣଙ୍କୁ 84 ଡେଜ୍ ପାଇଁ ଆପଣଙ୍କୁ ମିଳୁଥିଲା ପର ଡେ 2 ଜିବି ଡାଟା ଆଉ ଆପଣଙ୍କୁ ଅନଲିମିଟେଡ୍ କଲ୍ 3 ମାସ ପାଇଁ ଆପଣଙ୍କୁ ମିଳୁଥିଲା। କିନ୍ତୁ ସେଟା ଏବେ ବଢ଼ି ଆପଣ ଦେଖିପାରୁଥିବେ, 599 ଟଙ୍କା ଆପଣ ଦେବେ। ଦେଖିପାରୁଥିବେ, ମୁଁ ଏଠି ଡିଟେଲ୍ସ ଆପଣଙ୍କୁ ଦେଖାଇ ଦେଉଛି। 599 ଟଙ୍କାରେ ଆପଣଙ୍କୁ 3 ମାସ ପର ଡେ 2 ଜିବି ମିଳିବ, ଅନଲିମିଟେଡ୍ କଲ୍ ମିଳିବ। ଜିଓ ଟୁ ନନ୍ ଜିଓ କଲ୍ ଆପଣଙ୍କୁ 3000 ମିନିଟ୍ ମିଳିବ। ତ ପ୍ରଥମେ ଆପଣ ଯୋଉଟାକି 444ରେ ଆପଣ ରିଚାର୍ଜ କରୁଥିଲେ, 444 ଟଙ୍କା ଯୋଉଟା ରିଚାର୍ଜ କରୁଥିଲେ, ସେଇଟା ଆପଣ ଏବେ 599 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ତା ସହିତ ଆପଣ ଦେଖିପାରୁଥିବେ, ଗୋଟେ 2 ମାସିଆ ଅଫର ବି ଏଥିରେ ବି ଅଛି। ଆପଣ ଯୋଉ 2 ଜିବି ପର ଡେ ପାଇଁ ଦେଖିପାରୁଥିବେ, 444 ଆପଣ ଯୋଉ ଆଗରୁ ରିଚାର୍ଜ କରୁଥିଲେ, କିନ୍ତୁ ଏଥିରେ ଆପଣଙ୍କୁ 56 ଡେଜ୍, ମାନେ 2 ମାସ ପାଇଁ ଆପଣଙ୍କୁ ମିଳିବ। ଇଏ ଅଫର ମୁଁ ଆପଣ ଡିଟେଲ୍ସ ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ, ରେସ୍ 444 ଟଙ୍କା ଆପଣ ଯଦି ରିଚାର୍ଜ କରିବେ, 2 ମାସ ପାଇଁ 2 GB data per day, unlimited Jio to Jio call, ତା ସହିତ ଜିଓ ଟୁ ନନ୍ ଜିଓ କଲ୍ ଆପଣଙ୍କୁ 2000 ମିନିଟ୍ ମିଳିବ। ପର ଡେ 2 ଜିବି ପାଇଁ ଆପଣ ଯୋଉ ରିଚାର୍ଜ କରୁଥିଲେ, ଗୋଟେ 199 ଟଙ୍କା ସାଇଜ୍ ରିଚାର୍ଜ କରୁଥିଲେ, କିନ୍ତୁ ସେଟା ଆପଣ ଏବେ ଦେଖିପାରୁଥିବେ 249 ଟଙ୍କା ହେଇଯାଇଛି। ଆପଣ ଏଥିରେ ଆପଣଙ୍କୁ 28 ଦିନ ପାଇଁ ଆପଣଙ୍କୁ ମିଳିବ ପର ଡେ 2 ଜିବି। ତ ଇଏ ଡିଟେଲ୍ସ ବି ଆପଣଙ୍କୁ ଦେଖାଇ ଦେଉଛି ମୁଁ। ଦେଖିପାରୁଥିବେ, ବେନିଫିଟ୍ ଆପଣ ଦେଖିପାରିବେ, 249ରେ ଆପଣଙ୍କୁ ଗୋଟେ ମାସ ମିଳିବ per day 2 GB, unlimited Jio to Jio call, Jio to non Jio call ଆପଣଙ୍କୁ 1000 ମିନିଟ୍ ମିଳିବ। ତ ଫ୍ରେଣ୍ଡ, ଏଇଭଳି ଭାବରେ ଜିଓର ସବୁ ପ୍ଲାନ୍ ଚେଞ୍ଜ ହେଇଯାଇଛି। ଆପଣଙ୍କର ଯାହା ବି ରିଚାର୍ଜ ଆଗରୁ କରୁଥିଲେ, ସେ ରିଚାର୍ଜ ବଢ଼ିଯାଇଛି। ଏବେ ଆପଣଙ୍କୁ 40ରୁ 42% ଆପଣଙ୍କୁ ଜିଓରେ ବି ରିଚାର୍ଜ ବଢ଼ିଯାଇଛି। ଆପଣ ଏଠି ଯଦି ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ଅଧିକ ପଇସା ଦେବାକୁ ପଡ଼ିବ। ସେଇ ବେନିଫିଟ୍ ରହିବ, ସେମ୍ ବେନିଫିଟ୍ ରହିବ, ଆପଣଙ୍କୁ ପଇସା ଅଧିକ ଦେବାକୁ ପଡ଼ିବ। କିନ୍ତୁ ଏଥିରେ ଆପଣଙ୍କୁ ଯେଉଁ ଅଦର କଲ୍ ପାଇଁ ଆପଣଙ୍କୁ ମିନିଟ୍ ମିଳିଯାଉଛି, ଆପଣଙ୍କୁ କୌଣସି ଏକ୍ସଟ୍ରା ରିଚାର୍ଜ କରିବାକୁ ପଡ଼ିବନି। ଆପଣ ଅଦର କଲ୍ ପାଇଁ ଆପଣଙ୍କୁ ମିନିଟ୍ ମିଳୁଛି। ଯଦି ଆପଣ ସେ ଅଦର କଲ୍ ପାଇଁ ଯେଉଁ ମିନିଟ୍ ମିଳୁଛି, ସେ ମିନିଟ୍ ସରିଲା ପରେ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ ଅଦର କଲ୍ ପାଇଁ। ଯଦି ଆପଣ ରିଚାର୍ଜ ନ କରୁନାହାନ୍ତି, ତାହେଲେ ଆପଣଙ୍କୁ ଅଦର କଲ୍ ହେଇପାରିବନି। ତ ଫ୍ରେଣ୍ଡ, ତା ସହିତ ଆଉ ଗୋଟିଏ ନୂଆ ଅଫର ଆସିଛି। ତ ଫ୍ରେଣ୍ଡ, ଆପଣ ଯଦି ଖାଲି କଲ୍ ଫ୍ରି ଚାହୁଁଛନ୍ତି, ଆପଣଙ୍କୁ ଡାଟା ଦରକାର ନାହିଁ, କମ୍ ଡାଟା ହେଲେ ଚଳିବ, ତାହେଲେ ଆପଣ ଗୋଟେ ମାସ ପାଇଁ ଆପଣ 129 ରିଚାର୍ଜ କରିପାରିବେ। ଆପଣଙ୍କୁ 2 ଜିବି ମିଳିବ ଡାଟା। ଆଉ ଯୋଉଟାକି ଆପଣ 98 ଟଙ୍କାରେ କରୁଥିଲେ, ସେଇଟା ଆପଣ ଏବେ 129 ହେଇଯାଇଛି। 28 ଦିନ ପାଇଁ ଆପଣଙ୍କୁ 2 ଜିବି ଡାଟା ମିଳିବ। ଏଥିରେ ଆପଣଙ୍କୁ କଲ୍ ଫ୍ରି ମିଳିବ, ଜିଓ ଟୁ ଜିଓ କଲ୍ ଆପଣଙ୍କୁ ଅନଲିମିଟେଡ୍ ଫ୍ରି ମିଳିବ। ତା ସହିତ ଆପଣଙ୍କୁ 1000 ମିନିଟ୍ ମିଳିବ ନନ୍ ଜିଓ କଲ୍। ଆପଣ ଜିଓ ଟୁ ନନ୍ ଜିଓ ଆପଣଙ୍କୁ 1000 ମିନିଟ୍ ମିଳିବ ଆଉ ଆପଣଙ୍କୁ 2 ଜିବି ଡାଟା ମିଳିବ। ପୁରା ମାସ ପାଇଁ ଆପଣଙ୍କୁ 28 ଦିନ ପାଇଁ 2 ଜିବି ମିଳିବ। କିନ୍ତୁ ତା ସହିତ ଆପଣଙ୍କୁ ଆଉ ଗୋଟିଏ ଅଫର ମିଳୁଛି। ଯଦି ଆପଣ ଯଦି ଖାଲି କଲ୍ ଫ୍ରି କରୁଥିଲେ, ତାହେଲେ ଆପଣଙ୍କୁ ଗୋଟେ ମାସ ପାଇଁ ମିଳୁଥିଲା। କିନ୍ତୁ ଏବେ ଆପଣଙ୍କୁ 3 ମାସିଆ ବି କଲ୍ ଆସିଯାଇଛି। ଆପଣ ଯଦି 3 ମାସ ପାଇଁ ଖାଲି କଲ୍ ଫ୍ରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 329 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। 84 ଡେଜ୍ ପାଇଁ ଆପଣଙ୍କୁ 6 ଜିବି ଡାଟା ମିଳିବ। ଆପଣଙ୍କୁ 6 ଜିବି ଡାଟା ମିଳିବ ଆପଣଙ୍କୁ 3 ମାସ। ଯେମିତି ଆପଣ ଏଠି 2 ଜିବି ଡାଟା ମିଳୁଛି, ସେମିତି ପର ମନ୍ଥ ଆପଣଙ୍କୁ 2 ଜିବି 2 ଜିବି ୟୁଜ୍ କରିବେ, ସେଇ ହିସାବରେ ଆପଣଙ୍କୁ ମିଳିବ 6 ଜିବି। ଆପଣ 6 ଜିବି ଗୋଟେ ଦିନରେ ବି ୟୁଜ୍ କରିପାରିବେ, ସେମିତି କିଛି ନାହିଁ। କିନ୍ତୁ ଆପଣଙ୍କୁ 3 ମାସ ପାଇଁ ଆପଣଙ୍କୁ 6 ଜିବି ମିଳିବ। ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ ଏଇ 6 ଜିବିକୁ ଚଲେଇବାକୁ ପଡ଼ିବ। କିନ୍ତୁ ଏବେ ନୂଆ ଆସିଛି ଅଫରଟି। ଆପଣ ଏଥିରେ 329 ଟଙ୍କା ରିଚାର୍ଜ କରିବେ, 3 ମାସ ପାଇଁ ମିଳିବ, 6 ଜିବି ଆପଣଙ୍କୁ ମିଳିବ। ଆଉ ତା ସହିତ ବେନିଫିଟ୍ ଆପଣଙ୍କୁ କ'ଣ ମିଳିବ? ଅନଲିମିଟେଡ୍ ଜିଓ ଟୁ ଜିଓ କଲ୍ ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କୁ 3000 ମିନିଟ୍ ନନ୍ ଜିଓ କଲ୍ ମିଳିବ। ଇଏ ହେଉଛି ଆପଣଙ୍କୁ ଅନଲିମିଟେଡ୍ କଲ୍ ଫ୍ରି କରିବା ପାଇଁ ଅଫର। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସବୁ ଅଫର ବିଷୟରେ ଜଣେଇଦେଲି। ଯାହା ବି ସବୁ ଅଫର ଥିଲା, ଜିଓ ତରଫରୁ ଯାହା ବି ଅଫର ଆସିଥିଲା, ନୂଆ ଅଫର ଆସିଥିଲା, ମୁଁ ସେ ଅଫର ବିଷୟରେ ଆପଣଙ୍କୁ ଜଣେଇଲି, ଯେଉଁଥିରେ ଆପଣଙ୍କୁ 40ରୁ 42% ଆପଣଙ୍କୁ ଅଧିକ ରିଚାର୍ଜ କରିବାକୁ ପଡ଼ିବ, ବେନିଫିଟ୍ ସେମ୍ ମିଳିବ, ଆପଣଙ୍କୁ ଅଧିକ ପଇସା ଦେବାକୁ ପଡ଼ିବ। ଇଏ ସବୁ ଟେଲିକମ୍ କମ୍ପାନୀ ବଢ଼େଇଛନ୍ତି, ଖାଲି ଜିଓ ନୁହେଁ, ଏୟାରଟେଲ୍, ଭୋଡାଫୋନ୍, ଆଇଡିଆ ଇଏ ସମସ୍ତେ ବଢ଼େଇଛନ୍ତି। ଯଦି ଆପଣ ଏୟାରଟେଲ୍, ଭୋଡାଫୋନ୍ ଆଉ ଆଇଡିଆ ଯଦି ଚଲାଉଛନ୍ତି ସିମ୍, ତ ଆପଣ ଯଦି ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଡିସ୍କ୍ରିପସନରେ ତାର ଲିଙ୍କ୍ ଅଛି, ଆପଣ ସେଠୁ ଯାଇ ଦେଖିପାରିବେ। ତ ଫ୍ରେଣ୍ଡ, ଆଉ ଗୋଟେ କଥା ହେଉଛି, ଯଦି ଆପଣ ଇଏ ସବୁ ରିଚାର୍ଜକୁ ଫ୍ରିରେ ଚାହୁଁଛନ୍ତି, ତାହେଲେ ଆମକୁ ତଳେ କମେଣ୍ଟରେ କୁହନ୍ତୁ କି ଇଏ ରିଚାର୍ଜ ଆମକୁ ଫ୍ରିରେ ଦରକାର। ତାହେଲେ ମୁଁ ୟା ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି, ଆପଣ କେମିତି ଇଏ ସବୁ ଅଫରକୁ ଫ୍ରିରେ କରିପାରିବେ। ସେଥିପାଇଁ ଆପଣ ତଳେ କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ନିଶ୍ଚୟ କ୍ଲିକ୍ କରିକି ରଖନ୍ତୁ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତଳେ ଯାଇଥିବା ରେଡ୍ କଲର ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କୁ ମିଳିପାରିବ। Thank you for watching. ନମସ୍କାର।